ପ୍ରତି ଜିଲ୍ଲାରେ ମହିଳାମାନଙ୍କ ପାଇଁ ନିର୍ମାଣ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ମିଶନ ଶକ୍ତି ବିଭାଗର କମିଶନର ସୁଜାତା କାର୍ତ୍ତିକେୟନ ଏହି ସୂଚନା ଦେଇଛନ୍ତି। ଆସନ୍ତା 3 ବର୍ଷ ଭିତରେ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଜମି ଚିହ୍ନଟ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମିଶନ ଶକ୍ତି ମହିଳାଙ୍କୁ ନୂଆ ସରକାରୀ କାମ ବି ଦିଆଯାଉଛି। ବର୍ତ୍ତମାନ 15ଟି ବିଭାଗର କାମ କରୁଛନ୍ତି ମିଶନ ଶକ୍ତି ମହିଳା। ଆଗକୁ 5T ସ୍କୁଲଗୁଡ଼ିକର ଦାୟିତ୍ୱ ମଧ୍ୟ ନେବେ ମିଶନ ଶକ୍ତି ମହିଳା।
ଜମି ଆଇଡେଣ୍ଟିଫାଏ କରିବା ପାଇଁ ଆଉ ସେଟା ତିନିଟା କ୍ୟାଟେଗୋରୀରେ ଆମେ କହିଛୁ, ସବୁଆଡ଼େ ସେମ୍ ଲେଭେଲର ଜମି ନ ମିଳିପାରେ। ପ୍ଲସ୍ ଆମେ ଷ୍ଟେଟ୍ ଲେଭେଲରେ ଗୋଟେ ଟେକ୍ନିକାଲ ପାର୍ଟନର ସିଲେକ୍ଟ କରିବୁ, ଯିଏକି ଅଲରେଡ଼ି ଏଇ କାମଟି କରିଛନ୍ତି, ଅଲଗା ରାଜ୍ୟରେ ମହିଳାମାନଙ୍କୁ ନେଇକି ଇଣ୍ଡଷ୍ଟ୍ରିଆଲ ପାର୍କ କରିଛନ୍ତି। ସୋ ସେମାନଙ୍କୁ ଆମେ ଟେକ୍ନିକାଲ ପାର୍ଟନର ରଖିବୁ। ଡେଫିନେଟଲି ଏଇ ଫାଇନାନ୍ସିଆଲ ଇୟର ସୁଦ୍ଧା ଆମେ ଆଟଲିଷ୍ଟ ଗୋଟେ ଦୁଇଟା ଜିଲ୍ଲାରେ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିକି ଆମେ ପ୍ଲାନିଂଟା ଆରମ୍ଭ କରିଦେବୁ। ଆସନ୍ତା 3 ବର୍ଷ ଭିତରେ ସବୁ ଜିଲ୍ଲାରେ ସେଟା ଆକ୍ଟିଭ ହେବ। ଗଭର୍ଣ୍ଣମେଣ୍ଟ ବିଜନେସ୍ ତ ଗୋଟିଏ ପାର୍ଟ ୟାର। ଆମର ଅଲରେଡ଼ି 15ଟି ଡିପାର୍ଟମେଣ୍ଟରେ ବହୁତ ଆକ୍ଟିଭଲି ଏ କାମ ଚାଲିଛି। ଆଜି ପ୍ରେଜେଣ୍ଟେସନରେ ଦୁଇଟି ଡିପାର୍ଟମେଣ୍ଟଙ୍କର ଡିସ୍କସନ୍ ହେଲା, ଯେଉଁଟାକି ଆପଣମାନେ ଜାଣିଥିବେ ସବୁ 5T schools ଏବେ SHGs ମାନଙ୍କୁ ହ୍ୟାଣ୍ଡ ଓଭର ହେଉଛି ଫର୍ ୱାଚ୍ ୱାର୍ଡ଼ ଆଉ ମେଣ୍ଟେନାନ୍ସ। ସେଇଟା ଗୋଟେ ନୂଆ ଜିନିଷ। ଏବେ ବି ଆମର ବହୁତ SHGs ଅଛନ୍ତି ଯାହାଙ୍କର ଟର୍ଣ୍ଣ ଓଭର 1 କ୍ରୋରରୁ ବେଶୀ ଅଛି। କେମିତି ବେଶୀରୁ ବେଶୀ SHG ସେଟାକୁ ପହଞ୍ଚି ପାରିବେ, ଆଉ ଆମେ ଗୋଟେ ଟାର୍ଗେଟ୍ ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ କି 50,000 SHG ଆସନ୍ତା 3 ବର୍ଷରେ SMEରେ ପରିଣତ ହେବେ।